ଧରାପଡ଼ିଲେ ୪ ନକଲି ପରୀକ୍ଷାର୍ଥୀ। ୪ ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କରିଛି ରାଉରକେଲା ସେକ୍ଟର ୩ ପୋଲିସ। ଗିରଫ ୪ ଜଣଙ୍କ ଘର ହରିୟାଣାରେ ବୋଲି ଜଣାପଡ଼ିଛି। ଗତକାଲି ରାଉରକେଲା ଏନ୍ଆଇଟିରେ ଚାଲିଥିଲା ଜୁନିଅର ଆସିଷ୍ଟାଣ୍ଟ ପରୀକ୍ଷା। ଆଉ ଏମାନେ ମୋବାଇଲ, ଛୋଟ ହେଡଫୋନ୍ ସହିତ ଇଣ୍ଟରନେଟ୍ ସହାୟତାରେ ଦେଉଥିଲେ ପରୀକ୍ଷା। ଏନ୍ଆଇଟି କର୍ତ୍ତୃପକ୍ଷ ଧରିବା ପରେ ସେକ୍ଟର ୩ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରକୃତ ପରୀକ୍ଷାର୍ଥୀଙ୍କୁ ପୋଲିସ ଖୋଜିବା ସହ ଅଧିକ ତଦନ୍ତ ଜାରି ରଖିଛି। ଏଭଳି ଏକ ଖବର ସାମ୍ନାକୁ ଆସୁଛି। ଏନ୍ଆଇଟିରେ ଗତକାଲି ଯେଉଁ ପରୀକ୍ଷା ହେଇଥିଲା, ସେ ପରୀକ୍ଷାର ଜୁନିଅର ଆସିଷ୍ଟାଣ୍ଟ ପାଇଁ ପରୀକ୍ଷା ହେଇଥିଲା। ଆଉ ଏମାନେ ମୋବାଇଲ, ଛୋଟ ହେଡଫୋନ୍ ଏବଂ ଇଣ୍ଟରନେଟ୍ ସହାୟତାରେ ଏମାନେ ପରୀକ୍ଷା ଦେଉଥିଲେ। ଏନ୍ଆଇଟି କର୍ତ୍ତୃପକ୍ଷ ଏମାନଙ୍କୁ ଧରିଥିଲେ ଏବଂ ଧରିବା ପରେ ସେକ୍ଟର ୩ ପୋଲିସକୁ ସୂଚନା ଦିଆଯାଇଥିଲା। ପୋଲିସ ମାମଲାରେ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରକୃତ ପରୀକ୍ଷାର୍ଥୀଙ୍କୁ ବର୍ତ୍ତମାନ ପୋଲିସ ଖୋଜିବା ସହିତ ତଦନ୍ତ ଜାରି ରଖିଛି।
ଗତକାଲି ଆମର ସେକ୍ଟର ୩ ଥାନାରେ ଏନ୍ଆଇଟିର ରେଜିଷ୍ଟ୍ରାର ରୋହନ ଧୀମାନ ଆସିକି ଗୋଟେ ରିପୋର୍ଟ କରିଥିଲେ ଯେ ତାଙ୍କର ଜୁନିଅର ଆସିଷ୍ଟାଣ୍ଟ ଏକ୍ଜାମିନେସନ୍ ଚାଲିଛି, ଆଉ ସେଥିରେ ୪ ଜଣ ପିଲା ଯେଉଁମାନେ କି କ୍ୟାଣ୍ଡିଡେଟ୍ ନାହିଁ, କ୍ୟାଣ୍ଡିଡେଟ୍ଙ୍କର ଜାଗାରେ ଆସିକି ଏକ୍ଜାମ୍ ଦେଉଛନ୍ତି ବୋଲି। ଏଇ ରିପୋର୍ଟରେ ଆମେ ଗୋଟେ କେସ୍ କରିଛୁ, ଆଉ ସେ କେସ୍ର ତଦନ୍ତ ସମୟରେ ଆମେ ୪ ଜଣ ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ସେମାନେ ହେଲେ, ଜଣେ ହେଲେ ଗୌରବ ଚୌହାନ, ଆଉ ଜଣେ ପୁନିତ ସିଂ, ମୁନିଷ କୁମାର ଆଉ ସୁନୀଲ କୁମାର। ଏମାନେ ସବୁ ଆଉଟସାଇଡ଼ର ଅଛନ୍ତି, ଆଉ ତାଙ୍କଠୁ ଆମେ ମୋବାଇଲ ଆଉ ଅଦର ଡିଭାଇସେସ୍ ସବୁ ସିଜର କରିଛୁ, ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଆଉ ଅଧିକ ତଦନ୍ତ ଚାଲୁଅଛି।